ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ସୁନତି ଦାସ।
କେଉଁ ପଦବୀ ପାଇଁ କେଉଁ ପଞ୍ଚାୟତରୁ ଲଢ଼ୁଛନ୍ତି?
ବାସୁଦେବପୁର ନିର୍ବାଚନ ମଣ୍ଡଳୀର କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ।
କ'ଣ କହିବେ, ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ ପ୍ରାର୍ଥିନୀ ହୋଇଛନ୍ତି, କ'ଣ କହିବେ?
ମୋତେ ବିଜେଡ଼ି ଦଳ ତରଫରୁ ସମିତି ସଭ୍ୟା ପ୍ରାର୍ଥୀର ଟିକେଟ୍ ମିଳିଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ। କରଞ୍ଜ ଆଡ଼ିଆ ପଞ୍ଚାୟତର ସମସ୍ତ ଭୋଟରବାସୀମାନଙ୍କୁ ମୋର ବିନମ୍ର ସାଷ୍ଟାଙ୍ଗ ପ୍ରଣାମ ତଥା ବିନମ୍ର ଅନୁରୋଧ, ମୋର ଚିହ୍ନ ବସ୍ ଚିହ୍ନ। ମୋତେ ବସ୍ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସମସ୍ତ ଭୋଟରବାସୀଙ୍କ ପାଖରେ ଚିରଋଣୀ ରହିବି।
ଆମ ପଞ୍ଚାୟତର ସମସ୍ୟା କ'ଣ ରହିଛି?
ମୁଁ ଯଦି ଠାକୁରଙ୍କ କୃପାରୁ ତଥା ଭୋଟରବାସୀଙ୍କ ମାନଙ୍କ ଦୟାରୁ ଜୟଯୁକ୍ତ ହୁଏ, ତାହେଲେ ଆମ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଅସୁବିଧା ଗୁଡ଼ିକ ଘରେ ଘରେ ବୁଲି ସବୁ ସ୍ୱଚେଷ୍ଟାରେ ଦୂର କରିବି।
ବିଜୟୀ ପାଇଁ କେତେ ଆଶାବାଦୀ ଅଛନ୍ତି?
100ରୁ 100।
ଆପଣ ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ତରାଇ, ଆଉ ଯିଏ ସରପଞ୍ଚ କରଞ୍ଜ ଆଡ଼ିଆ ପଞ୍ଚାୟତରେ ଯିଏ ସରପଞ୍ଚ ଭାବରେ ଠିଆ ହୋଇଛନ୍ତି, ଶ୍ରୀଯୁକ୍ତ ମାର୍କଣ୍ଡ ଚରଣ ତରାଇଙ୍କର ବଡ଼ ପୁଅ।
କ'ଣ କହିବେ, ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପିତା ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ ସେ ବିଷୟରେ?
କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତର ସମସ୍ତ ମୌଳିକ ସୁବିଧା ଗୁଡ଼ିକ ଆମେ ଯୋଗାଇ ଦେବୁ ଏବଂ ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାର ଆମେ ଯାହା ସ୍ୱପ୍ନ ଦେଖିଛୁ, ଆଉ ସେୟାକୁ ଆମେ ସାକାର କରିବା ପାଇଁ ଶତ ଚେଷ୍ଟା କରିବୁ। ଆଉ ଆମର ବାପାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେ ବହୁ ମତରେ ଯେମିତି ବାପାଙ୍କୁ ବିଜୟ ଲାଭ କରାଇବେ, ସେଥିପ୍ରତି ସମସ୍ତଙ୍କର ସହାନୁଭୂତି ଭଲ ପାଇବା ଆବଶ୍ୟକ।
ପରିଚୟ?
ମାର୍କଣ୍ଡ ଚରଣ ତରାଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଏ ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଅଛି।
କେଉଁ ଦଳର ସମର୍ଥିତ ପ୍ରାର୍ଥୀ ହେବେ?
କେଉଁ ବିଜେଡ଼ି ତରଫରୁ ସମର୍ଥିତ ହୋଇଅଛି।
ତ ଆପଣ ପଞ୍ଚାୟତର ମୁଖ୍ୟତଃ କ'ଣ ସମସ୍ୟା ରହିଛି? ଆପଣ ଜଣେ ଶିକ୍ଷାବିତ୍ ହେଇ ରାଜନୀତି କ'ଣ ପାଇଁ ପାଦ ଥାପିଲେ?
ଏ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ଅବହେଳା, କିଛି ଅବହେଳା ହେଇ ରହିଛି। ମୁଁ ସେଥିପାଇଁ ତାହାକୁ ପୂରଣ କରିବା ପାଇଁ ଶତଚେଷ୍ଟା କରିବି।
ଭୋଟର ଆପଣଙ୍କ ଉପରେ କେତେ ଆଶାୟୀ ଅଛନ୍ତି?
ଭୋଟର ମୋ ଉପରେ ସମ୍ପୂର୍ଣ୍ଣ 100ରୁ 100 ଆଶାୟୀ ଅଛନ୍ତି।
ପ୍ରଦୀପ କୁମାର ଦାସ, ମୁଁ କରଞ୍ଜ ଆଡ଼ିଆ ପଞ୍ଚାୟତର ବିଜେଡ଼ି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ସ୍ୱାମୀ କହୁଛି।
ଚଳିତ ନିର୍ବାଚନରେ ଆପଣଙ୍କ ପତ୍ନୀ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ ସେ ବିଷୟରେ?
ଚଳିତ ନିର୍ବାଚନରେ ଆମ ପତ୍ନୀ ଯେଉଁ ପ୍ରାର୍ଥିନୀ ହେଇଛନ୍ତି, ତାହା ଏକ କର୍ମ ନିମନ୍ତେ ପ୍ରାର୍ଥିନୀ ହେଇଛନ୍ତି। ମାନବ ସେବା ଯେଉଁ ମାଧବ ସେବା ମୋ ପତ୍ନୀ କହିଦେଇଗଲେ, ସେଇଟା ହିଁ ଆମେ ଏକାନ୍ତ କାମ। ଆମେ ପ୍ରଥମେ ଦେଖିବୁ ପଞ୍ଚାୟତର ଗରିବ ଲୋକ କେମିତି କ'ଣ ଚଳୁଛନ୍ତି, ତାଙ୍କର ମୌଳିକ ଅଧିକାରକୁ ବଞ୍ଚିତ ଅଛନ୍ତି, ସେଇଟାକୁ ପ୍ରାଧାନ୍ୟ ଦିଆଯିବ ଏବଂ ପ୍ରତ୍ୟେକ ୱାର୍ଡ଼ରେ ବସିକି ସମସ୍ତଙ୍କର ସୁଖ ଦୁଃଖର କଥା ବୁଝାଯିବ। ପଞ୍ଚାୟତ ଅଫିସରେ ବସିବାର ନାହିଁ। ଯାହା ବି ହେବ ସବୁ ୱାର୍ଡ଼ରେ ହିଁ ଫାଇନାଲ୍ ହେବ। ସେଥିପାଇଁ ଆମ ତରଫରୁ ଗୋଟେ ୱାର୍ଡ଼ କମିଟି କରାଯାଇଛି। ଯାହା ବି ହେବ, ସେଇ ୱାର୍ଡ଼ କମିଟି ମାଧ୍ୟମରେ ୱାର୍ଡ଼ର ଡେଭଲପମେଣ୍ଟ ପାଇଁ ଚିନ୍ତା କରାଯିବ। କାହାର ଭତ୍ତାଟେ ହେଉ, କାହାର ଘରଟେ ହେଉ, କାହାର କୌଣସି ସମସ୍ୟା ହେଉ, ରାସ୍ତାଟେ ହେଉ, ପାଣିର ସମସ୍ୟା ହେଉ, ସେଇ ୱାର୍ଡ଼ କତିର ପାଲ ପକାଇ ବସିକି ଆମେ ଫାଇନାଲ୍ କରିବୁ। ଏଇଟା ହିଁ ଆମର ସଂକଳ୍ପ, ଏଇଟା ହିଁ ଆମେ ସେଇଟା ହିଁ କରିବୁ।